ଦର୍ଶକ ବନ୍ଧୁ, ପାଣି ଗୋଟେ ଏମିତି ଜିନିଷ ଯାହାର ବ୍ୟବହାର ଦୈନନ୍ଦିନ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ତ ଏଇ ପାଣିକି ନେଇ ଯଦି ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆସିକି ପହଞ୍ଚାଇଛି ଭଞ୍ଜନଗରର କୁଲାଡ଼ରେ। ଦେଖିପାରୁଥିବେ, ମୋ ପଛରେ ଗୋଟେ ଆରୋ ୱାଟରର ପ୍ଲାଣ୍ଟ ବସିଛି। ତ ଏଇ ପ୍ଲାଣ୍ଟରୁ ଏଇ ୱାଟର ବୋଟଲର ମ୍ୟାନୁଫ୍ୟାକ୍ଚର ହେଉଛି, ମାନେ ମିନେରାଲ ୱାଟର। ଏଇ ଯେଉଁ ୱାଟର ପ୍ଲାଣ୍ଟଟି ଦେଖୁଛନ୍ତି, ଏଇଠୁ ଏଇଟା ମ୍ୟାନୁଫ୍ୟାକ୍ଚର ହେଉଛି। ତ ଆପଣ ମଧ୍ୟ ଚାହିଁଲେ ଏଇଭଳି ଗୋଟେ ଆରୋ ୱାଟରର ପ୍ଲାଣ୍ଟ ବସେଇକି ଆଉ ଏଇଭଳି ବୋଟଲ ତିଆରି କରି ମାର୍କେଟରେ ସେଲ୍ କରିପାରିବେ, ନିଜର ବିଜନେସ୍ କରିପାରିବେ। ତ ଏଇ ଯେଉଁ ଆରୋ ୱାଟର ପ୍ଲାଣ୍ଟଟି ବସିଛି, ଆଉ ତାକୁ ବସିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ଏଇ ଯେଉଁ ପ୍ଲାଣ୍ଟଟି ଯିଏ ବସେଇଛନ୍ତି ତାଙ୍କୁ ସିଧାସଳଖ ଯାଇ ପଚାରି ବୁଝିବା। ପୁରା ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। ତ ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା। କେମିତି ପ୍ରଡକ୍ସନ୍ ହେଉଛି ଆଉ ମେସିନ୍ କ'ଣ କ'ଣ ବସିଛି, ତା ଡିଟେଲ୍ସ ସବୁ ଆଜି ଆମେ ଭିଡ଼ିଓରେ କଭର କରିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଗୋଟେ ୱାଟର ପ୍ଲାଣ୍ଟ ଅଛି। ତ ୱାଟର ପ୍ଲାଣ୍ଟର ଯିଏ ନିଜେ ଓନର, ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଭାଇନା ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇନା, ଟିକେ ଫାଷ୍ଟ ନାଁଟା ଆପଣଙ୍କର କହିଦେବେ।
ମୋ ନାଁ ରାକେଶ ରୋଶନ ପାଣିଗ୍ରାହୀ, ମା କାଞ୍ଚନ ବେଭରେଜ, କୁଲାଡ଼, ଭଞ୍ଜନଗରର ମାଲିକ।
ଏଇଟା ଭଞ୍ଜନଗରର କୁଲାଡ଼ ଯାଉଛି ନା?
ହଁ, ଭଞ୍ଜନଗର କୁଲାଡ଼ ଏରିଆ ନା କୁଲାଡ଼।
କୁଲାଡ଼ ଭଞ୍ଜନଗର ପାଖାପାଖି ଏଇ ଯୋଉ ଲୋକେସନଟା ରହିଛି, କେତେ ଦୂର ହବ?
ଭଞ୍ଜନଗର ଏଇଠୁ 6 କିଲୋମିଟର।
6 କିଲୋମିଟର ହବ। ମାନେ ଭଞ୍ଜନଗର କହିଲେ ଗୋଟେ ମେନ୍ ମାର୍କେଟ ରହୁଛି।
ହଁ, ମେନ୍ ମାର୍କେଟ ଏଇଠୁ ଭଞ୍ଜନଗର ଏଇଠୁ ମାତ୍ର 6 କିଲୋମିଟର ଦୂର। ଆଉ ଆମର ତ ପ୍ଲାଣ୍ଟ ରୋଡ ସାଇଡରେ ହିଁ ରହିଛି।
ରୋଡ ସାଇଡରେ ଅଛି, ଠିକ ଅଛି। ତ ଫାଷ୍ଟ ମୁଁ ଜାଣିବାକୁ ଚାହିଁବେ ଦର୍ଶକ, କ'ଣ କେମିତି ଚିନ୍ତା କଲେ କି ଗୋଟେ ୱାଟର ପ୍ଲାଣ୍ଟ ଆମେ ଗୋଟେ ଭଞ୍ଜନଗର ଏରିଆରେ ଗୋଟେ ପକେଇଲେ ଭଲ ହବ, କ'ଣ କେମିତି ଚିନ୍ତା କଲେ?
ପାଣି ଆଜିକାଲି ହେଉଛି ଗୋଟେ ଡିମାଣ୍ଡ ଜିନିଷ।
ନିହାତି।
ୱାଣ୍ଟିଂ ରହୁଛି ପାଣି, ସିଜନ ହଉ ଅଫ୍ ସିଜନ ହଉ, ଭୋଜି ଭାତ ସବୁ ଜିନିଷରେ ଆମର ପାଣିର ଡିମାଣ୍ଡ ରହୁଛି।
ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ ପାଣି। ଆଉ ଲୋକମାନେ ଲିଟରାଲି କୋଭିଡ ପରେ ବାହାରୁ ପାଣି ପ୍ରିଫର କରୁନାହାନ୍ତି, ପ୍ୟାକେଜ ୱାଟର ବେଶୀ ବିଶ୍ୱାସ ରଖୁଛନ୍ତି।
ଯେହେତୁ ପାଣିଟା ମିନେରାଲ ରହୁଛି, ଶୁଦ୍ଧ ରହୁଛି।
ପାଣିଟା ମିନେରାଲ ପିଓର ହେଇକି ଆସୁଛି, ତ ପୁରା ସେଇଥିପାଇଁ ପାଣି ପାଇଁ ଆଇଡିଆ କଲୁ। ଆଉ ଆମର ପୁରା ପ୍ଲାଣ୍ଟ ଆପଣ ତ ବୁଲିକି ଦେଖେଇବି ଆପଣଙ୍କୁ। ପୁରା ଆମର ମାନେ ପୁରା ଗଭର୍ଣ୍ଣମେଣ୍ଟର ଯୋଉ ରହୁଛି, ସବୁ ଗଭର୍ଣ୍ଣମେଣ୍ଟର ସବୁ ନିୟମ ମଧ୍ୟରେ ହେଇଛି ଆଉ ପୁରା ଅଟୋମେଟିକ ପ୍ଲାଣ୍ଟ ରହୁଛି।
ଠିକ ଅଛି।
ତ ଆମର ପାଣିକି କୋଉଠି ବି ମଣିଷର ହାତ ଟଚ୍ ହୁଏନି କୋଉଠି ବି। ପ୍ରପର ପୁରା ମାନେ ହାଇଜିନ୍ ମେଣ୍ଟେନ୍ କରାହେଇକି ହିଁ ପାଣି ଆମର ବାହାରେ।
ତ ଠିକ ଅଛି। ଭାଇ ଯେମିତି କହିଲେ, ଯୋଉ ମେସିନ୍ ସବୁ ବସିଛି, ୱାନ୍ ବାଇ ୱାନ୍ ଜାଣିବା ମେସିନ୍ର କାମ କ'ଣ। ନିହାତି ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଭାଇ, ପ୍ରଥମେ ଜାଣିବା ଏଇ ଯୋଉ ମେସିନ୍ଟି ରହିଛି, ଏଇ ମେସିନ୍ର କାମ କ'ଣ ରହିଛି?
ଏଇ ମେସିନ୍ ହେଉଛି, ଏଗୁଡ଼ାକ ଯୋଉ ଆପଣ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ଆମ ମାନେ ୱାଟର ଇଣ୍ଡଷ୍ଟ୍ରିର ର ମେଟେରିଆଲ୍ସ ଏଗୁଡ଼ାକ।
ହୁଁ ହୁଁ ହୁଁ
ଏଗୁଡ଼ାକ ଆମର ଯୋଉ ବୋଟଲ ଆସେ, ଯୋଉ ଆପଣ ବଡ଼
ୱାଟର ବୋଟଲ ଯୋଉ ପ୍ୟାକେଜିଂ ହୁଏ ଯୋଉଗୁଡ଼ା।
ପ୍ୟାକେଜିଂ ବୋଟଲ, ଯୋଉ ବଡ଼ କନଭର୍ଟେବଲ ବୋତଲ ଦେଖୁଛନ୍ତି, ଏଇ ଜିନିଷ ଗୁଡାକ ୟୁଜ ହେଇକି ଏଇ ବୋଟଲ ବନେ।
ହଁ ହଁ ହୁଁ ହୁଁ।
ତ ଏଇଟା ଆମକୁ
ମାନେ ଏଇ ଗୋଟେ ଛୋଟ ଜିନିଷରେ ଏଡେ ବଡ ବୋଟଲଟା ହେଇଯାଏ?
ହଁ, ୟାର ଏଇ ମେସିନ୍ ଦ୍ୱାରା ହୁଏ। ଏ ମେସିନରେ ଦିଟା ଫେଜ୍ ଅଛି। ଏଇଟା ଗୋଟେ ରହୁଛି ହିଟର ରହୁଛି, ଆଉ ଇଏ ରହୁଛି ବ୍ଲୋଅର ରହୁଛି, ଯୋଉଟା କି ଏଇ ବୋଟଲଟା ଏଇ ପୁରା ଏଇ ରାଉଣ୍ଡରେ ଏମିତି ଦେଲେ ପୁରା ଏମିତି ଗୋଟେ ସର୍କଲ ପୁରା ହିଟର ଦେଇକି ଆସିବ।
ଆସିବ।
ଆସିଲା
ହିଟ୍ ହେଇକି ଆସିଲା ପରେ ଏଠି କମ୍ପ୍ରେସ୍ଡ ହେଇଯାଏ ବୋଧେ, ନାଇଁ କି?
ବୋଟଲକୁ ଏଇ ମେସିନରେ ଦେଲେ ଇଏ ପୁରା ତାକୁ ଫୁଲେଇକି ନର୍ମାଲ ଯୋଉ ସାଇଜର ବୋଟଲ, ସେଇ ସାଇଜର ଦିଏ।
ଖୋଲେଇକି ବାହାର କରିଦିଏ। ତ ବହୁତ ହି ବଢ଼ିଆ କଥା, ଗୋଟେ ଛୋଟିଆ ଜିନିଷର ଗୋଟେ ବଡ଼ ବୋଟଲଟେ ହେଇପାରୁଛି। ତ ନେକ୍ସଟ ଯିବା, କ'ଣ ରହିଛି ମେସିନ୍?
ନେକ୍ସଟ ଆମର ତ ଆପଣ ବାହାରେ ଦେଖିଥିବେ, ଆମର ବୋରୱେଲ ରହିଛି।
ବୋରୱେଲ ରହିଛି।
ବୋରୱେଲରୁ ଆମର ର ୱାଟର ଟ୍ୟାଙ୍କ ରହିଛି 2-2 ହଜାର, 4000 ଲିଟର।
ହଁ ହଁ
ସେଇ ପାଣି ଆସି ଏ ଭିତରେ ପଶେ।
ଆସିବ।
ଏଇଟା ହେଲା ଆରଓ।
ଏଇଟା କ'ଣ ରହିଛି ମେସିନଟା? ଏଇଟା ଆରଓଟା।
ଏଇଟା ଆରଓ, ଯିଏକି ପାଣିକୁ ଫିଲ୍ଟର କରେ। ୟାର କାମ ହେଲା ମାନେ ଖରାପ ପାଣିକୁ ଭଲ ଫିଲ୍ଟର କରିବ। ଏ ଆମର ପୁରା ଷ୍ଟେନଲେସ୍ ଷ୍ଟିଲର, ଗଭର୍ଣ୍ଣମେଣ୍ଟର ଯୋଉଟା ପରମିଶନ ଅଛି ସେଇଟା ସେଇ ମେସିନ୍। ଏଇଟା ହଉଛି ଘଣ୍ଟାକୁ 2000 ଲିଟର ଇଏ ପୁରା ପ୍ୟୁରିଫାଇ ପାଣି ଆମକୁ ଦେଇପାରିବ। ଏଇଟା ଇଏ ହେଲା ଆରଓ, ମାନେ ଯେତେବେଳେ ପାଣି ପ୍ୟୁରିଫାଇ ହେଇକି ଆସେ, ସେ ଏଇଠି ଷ୍ଟୋରେଜ ହୁଏ।
ତାପରେ ଇଏ କ'ଣ ରହିଛି?
2-2 ହଜାର, 4000 ଲିଟରର ଷ୍ଟୋରେଜ ଅଛି ଆମ ପାଖରେ, ଯୋଉଟା କି ଘଣ୍ଟାରେ ଗୋଟେ ଟ୍ୟାଙ୍କ ଇଏ ପୁରା ଫୁଲ ହେଇଯିବ ଆମର ଏଇ ଗୋଟେ ଘଣ୍ଟାରେ, ଘଣ୍ଟାକୁ 2000 ଲିଟର।
ଗୋଟେ ଘଣ୍ଟାରେ?
ତାପରେ ନେକ୍ସଟ ସେଗମେଣ୍ଟ ହେଲା, ଯେତେବେଳେ ପାଣି ଆମର ଏଇଠି ରହିଲା, ଷ୍ଟକ୍ ରହିଲା, ଏଇଠୁ ପାଣି ଅଟୋମେଟିକ, ଏଇଠି ତିନିଟା ସେକ୍ସନ ଅଛି। ତିନିଟା ସେକ୍ସନରେ ଗୋଟେ ହେଲା, ଫାର୍ଷ୍ଟ ସେକ୍ସନ ହେଲା, ମୁଁ ଆପଣଙ୍କୁ ଚଲେଇକି ଦେଖେଇଦେବି। ଫାର୍ଷ୍ଟ ସେକ୍ସନ ହେଲା କି ଆମର ବୋଟଲଟା ଭିତରକୁ ପଶିବ। ବୋଟଲ ଭିତରେ ପଶିଲା ପରେ ବୋଟଲ ୱାଶ ହବ।
ୱାଶ ହବ।
ୱାଶ ହେଲା ପରେ ଫିଲିଂ ହବ, ମାନେ ପାଣି ଫିଲ୍ ହବ ବୋଟଲରେ। ପାଣି ଫିଲ୍ ହେଲା ପରେ ଲାଷ୍ଟ ସେକ୍ସନରେ କ୍ୟାପ୍, ବୋଟଲର କ୍ୟାପ୍ ଲାଗେ, କ୍ୟାପ୍ ସିଲ୍ ହେଇକି ଏଇପଟେ ବୋଟଲ ବାହାରକୁ ବାହାରିବ।
କ୍ୟାପ୍। ବାହାରିକି।
ବୋଟଲ ବାହାରକୁ ବାହାରିଲା ପରେ ଏଇ ଯୋଉ ମେସିନଟା ଦେଖୁଛନ୍ତି, ୟାର କାମ ହେଲା ବୋଟଲରେ ଯୋଉ ରୁହେ ମ୍ୟାନୁଫ୍ୟାକ୍ଚର ଡେଟ୍, ବୋଟଲ ପ୍ରିଣ୍ଟ ହେଇକି ଆସେ, ବୋଟଲ କେବେ ପ୍ରିଣ୍ଟ ହେଇଛି, କେତେ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ଅଛି।
ମ୍ୟାନୁଫ୍ୟାକ୍ଚର ଡେଟ୍, ଯୋଉ ପ୍ରିଣ୍ଟ ହେଇକି ରୁହେ। ଯୋଉଟା।
ଇଏ ସେଇଟା, ଇଏ ହେଲା ପ୍ରିଣ୍ଟ। ଏ ବୋଟଲକୁ ସେଇ ବୋଟଲରେ ପ୍ରିଣ୍ଟ କରିବ। ଆଉ ଏଇଟା ହେଲା ଆମର ଯେହେତୁ ହାତରେ ଷ୍ଟିକର ଲଗାଇବାଟା ପସିବୁଲ ନୁହଁ, ତାପରେ ଠିକ ସେ ଲାଗିବନି ବି, ତ ଏଇଟା ହେଲା ଅଟୋମେଟିକ ଲେବେଲ ଷ୍ଟିକରିଂ, ମାନେ ଷ୍ଟିକରଟା ଅଟୋମେଟିକ ବୋଟଲ ଯେତେବେଳେ କନଭେୟର ଦେଇକି ପାସ୍ ହବ, ଫିନିସିଂ ହେଇକି ବାହାରିବ।
ପସିବୁଲ। ବୋଟଲ ଉପରେ ଗୁଡେଇକି ପୁରା ଫିନିସିଂ ହେଇକି ଆସିବ।
ବୋଟଲ ଏଇଠି ବାହାରିଲା ପରେ ଏଇଟା ଆମର ଯୋଉ ବଣ୍ଡଲ ପ୍ୟାକିଂ ହୁଏ ବୋଟଲ, ଆପଣ ଦେଖୁଛନ୍ତି ଯୋଉ ପ୍ୟାକ୍ କରିକି ରଖା ହେଇଛି, ସେଗୁଡାକୁ ଏଇ ଜାଗାରେ ଦେଲେ, ଏଇ ଜାଗାରେ ଦେଲା ପରେ ଏଇଟା ଗୋଟେ ହିଟ୍ କନଭେୟର ଅଛି।
ଯୋଉ ପୁରା ଫୁଲ ସେଟ୍, ଯୋଉ 12ଟା ହଉ କି 24ଟା ହଉ।
ଏଇ ହିଟ୍ ଦେଇକି ପାସ୍ ହେଲା ପରେ ସେ ପୁରା ଫାଇନାଲ ପ୍ରଡକ୍ଟ ଆମକୁ ଏଇ ଟାଇପର ଆମର ବୋଟଲ ପ୍ୟାକିଂ ହେଇକି ଏମିତି ବଣ୍ଡଲ ହେଇକି ଆପଣ ବାହାରିବ।
ଦେଖିପାରୁଥିବେ। ତ ଭାଇ ଯେମିତି A to Z process ଷ୍ଟାର୍ଟିଂରୁ ending ପର୍ଯ୍ୟନ୍ତ କହିଦେଲେ, ତ ଫାଇନାଲ ଏଇଭଳିଆ ପାଣି ବୋଟଲ ଗୋଟେ ହେଇକି ଆସିବ। ଆପଣ ନେଇଯିବେ, ସିଧା ମାର୍କେଟରେ ନେଇକି ବିକିଦେବେ। ହେଲା ତ? ଯୋଉ ମେସିନ୍ କୋଉଠୁ ଆଣିଥିଲେ?
ଏ ମେସିନ୍ ସବୁ ମୁଁ କଣ୍ଟାକ୍ଟ କରିଥିଲି ପଣ୍ଡା ମେସିନ୍ସ ପ୍ରାଇଭେଟ ଲିମିଟେଡ୍, ପାହାଳରେ ତାଙ୍କ ଅଫିସ୍ ଅଛି। ଆଉ ତାଙ୍କ ସହ କଣ୍ଟାକ୍ଟ କରିଥିଲି। ଆଉ ସବୁ ପୁରା ସେଟଅପ୍, ମାନେ ମେସିନ୍ ସେଟଅପ୍ ପୁରା ସିଏ ହିଁ ଦେଇଛନ୍ତି। ମାନେ ସବୁ ମେସିନ୍ ଆପଣ ଯେତେ ଦେଖୁଛନ୍ତି, A to Z ପୁରା ଯେତେ ବି ମେସିନାରୀ ଦେଖୁଛନ୍ତି ଆପଣ, ସବୁ ସିଏ ଦେଇଛନ୍ତି।
A to Z ପୁରା।
ଆଉ ର ମେଟେରିଆଲ କୋଉଠୁ ଆସିବ, କେମିତି ଟୋଟାଲ ହେଲ୍ପ କରୁଛନ୍ତି ପୁରା।
କ'ଣ ଆସିବ, ଟୋଟାଲ ହେଲ୍ପ କରୁଛନ୍ତି। ଯେତେବେଳେ ଷ୍ଟାର୍ଟ ଫାର୍ଟ କଲେ, ପ୍ଲାଣ୍ଟ ଯେତେବେଳେ ଆରମ୍ଭ କଲେ, ଟୋଟାଲ ସେ ଷ୍ଟାର୍ଟିଂରୁ ଆପଣଙ୍କୁ କୋଅପରେଟ୍ କରିଛନ୍ତି?
ଷ୍ଟାର୍ଟିଂରୁ କୋଅପରେଟ୍ କରିଛନ୍ତି। ତାଙ୍କର ଗୋଟେ ପଲିସି ରହେ କି ଆପଣ ତାଙ୍କ ବୁକ୍ କରିଲା ପରେ ସେ ପୁରା ଆପଣଙ୍କୁ ଗାଇଡ୍ କରନ୍ତି, କୋଉଟା କେମିତି କରେ, ବ୍ୟାଙ୍କ ଫାଇନାନ୍ସ ହୁଏ କି ନିଜେ ଆପଣ ଓନ୍ ଇନଭେଷ୍ଟମେଣ୍ଟ କରନ୍ତି, ଯାହା ବି କରନ୍ତି, ସବୁ ଜିନିଷରେ ହଁ, ସବୁ ଜିନିଷରେ ତାଙ୍କର ଗାଇଡେନ୍ସ ରୁହେ।
ହୁଁ ହୁଁ ଯେହେତୁ ଗୋଟେ ବଡ଼ ଆମାଉଣ୍ଟ।
ଡିଜାଇନ ଷ୍ଟ୍ରକ୍ଚର କେମିତି କ'ଣ କରିବେ, କୋଉଠି କୋଉ ମେସିନ୍ ବସିବ, କେମିତି ଇଲେକ୍ଟ୍ରିସିଟି ୱାରିଂ ହବ, ସବୁ ଜିନିଷ। ତାପରେ ଗୋଟେ ଜିନିଷ ଆଉ ଗୋଟେ ପ୍ଲସ୍ ପଏଣ୍ଟ କି ନା, ଯେହେତୁ ଲୋକାଲ ଲୋକ, ଓଡ଼ିଶା ଲୋକ, ସବୁବେଳେ ଟଚ୍ରେ ରହିବେ।
ରହିବେ, ନିହାତି ନିହାତି।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆଉ ପଣ୍ଡା ମେସିନ୍ ସହ।
ତ ଅଲଗା କମ୍ପାନୀ ବି ଅଛନ୍ତି ମାର୍କେଟରେ, କିନ୍ତୁ ଆପଣ କାହିଁ ଚୁଜ୍ କଲେ କି ନା ପଣ୍ଡା ମେସିନଟା ବେଷ୍ଟ ହବ ବୋଲି?
ହଁ, ବହୁତ। ମୁଁ ଆଗରୁ ବି ନା, ମୁଁ ଶୁଣନ୍ତୁ, ମୁଁ ଆଗରୁ ବହୁତ କମ୍ପାନୀଙ୍କ ସହ ମାନେ ଡିଲ୍ କରିବା ପାଇଁ ପ୍ଲାନ୍ କରିଥିଲି, ତାପରେ ଯାଇ ପଣ୍ଡା ମେସିନ୍ ସହ ଫାଇନାଲ ହେଲା। ମୁଁ ବାହାରୁ କେତେ ଜାଗାରୁ ମାନେ ରିଭ୍ୟୁ ଶୁଣିଲି ପଣ୍ଡା ମେସିନ୍ସର କି ଶୁଣନ୍ତୁ, ଗୋଟେ ଜିନିଷ ହେଲା ଫ୍ୟାକ୍ଟ୍ରି ମାନେ ଏଠି କ'ଣ ବ୍ରେକଡାଉନ୍ ଅଛି, ମେସିନ୍ ଖରାପ ଭଲ ଅଛି, ତ ଯୋଉ କମ୍ପାନୀ ସର୍ଭିସ ଠିକ ଟାଇମରେ ଦେଇପାରେ, ସିଏ ହେଉଛି ଭଲ କମ୍ପାନୀ।
ନିହାତି ନିହାତି।
ମେସିନ୍ ସବୁ କମ୍ପାନୀ ଦେଇଦେବେ, ଚାହେ ସେ ପଇସାରେ ଟିକେ ଉପର ନିଚେ ହେଇପାରେ, କିନ୍ତୁ ସର୍ଭିସ ଦବାଟା ହେଉଛି ବଡ଼ ଜିନିଷ। ପଣ୍ଡା ମେସିନ୍ସର ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କୁ ସର୍ଭିସ ଇନ୍ ଟାଇମ୍ ମିଳିଯାଉଛି।
ବଡ଼ ଜିନିଷ।
ସପୋଜ ଆପଣଙ୍କର ଆଜି ଗୋଟେ ମେସିନ୍ର ଖରାପ ହେଲା କି ବ୍ରେକଡାଉନ୍ ଆସିଲା, ତ ତାଙ୍କର ଯୋଉ ରହୁଛନ୍ତି ଇଞ୍ଜିନିୟର ମାନେ, ଯୋଉ ମେକାନିକାଲ ମାନେ ରହୁଛନ୍ତି ତାଙ୍କର, ସେମାନେ ପୁରା କୋଅପରେଟ୍ କରିକି ସାଙ୍ଗେ ସାଙ୍ଗେ ଜିନିଷଟାକୁ ଆପଣ ସର୍ଟ ଆଉଟ୍ କରିଦେଉଛନ୍ତି। ତ ଏଇଟା ହେଉଛି ପଣ୍ଡା ମେସିନ୍ସର ଫାଇଦା। ଆଉ ମୁଁ ପଣ୍ଡା ମେସିନ୍ ସହ ଡିଲ୍ କରିବାର ମେନ୍ ରିଜନ୍ ହେଉଛି ଏଇଟା।
କେତେ ଦିନ ପାଖାପାଖି ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି?
ଷ୍ଟାର୍ଟ ତ ଏବେ ରିସେଣ୍ଟଲି ଗୋଟେ ୱାନ୍ ମନ୍ଥ ହବ। ଆଉ ପ୍ରଡକ୍ସନ ଚାଲିଛି। ଖରା ଗରମ ପ୍ରବଳ ହଉଛି ତ।
ହଁ, ଆଜବେଷ୍ଟ ଘର ଯେହେତୁ ଅଛି, ଟିକେ ଗରମ ଅଛି।
ଘର ଗରମ ଅଛି।
ଆମେ ତ ଦେଖିପାରୁଛୁ। ଆଇଲା ଦିନକୁ ବି କିଛି ଅସୁବିଧା ହେଇନି, ଚାଲିଛି ଆରାମସେ?
ନା, ଆରାମସେ ଚାଲିଛି। କୋଉଟା କେମିତି ଏମିତି ନୂଆ ଟିକେ ହଉଛି ସେମାନଙ୍କ ସହ ଫୋନରେ, ଭିଡିଓ କଲ୍, ତାଙ୍କ ଷ୍ଟାଫ ବି ଆସୁଛନ୍ତି ଏବେ।
ଯାହା ବି ହଉ ଆପଣ contact କରିବେ। ଭିଡିଓ କଲରେ ବି ହେଇଯାଉଛି।
କୋଡିଂ ମେସିନ୍ ଯେମିତି ଖରାପ ଥିଲା, ତାଙ୍କ ଷ୍ଟାଫ ବି ଆସୁଛନ୍ତି, ଆସିକି ଆମର ଅପରେଟର ମାନଙ୍କୁ ଦିନେ 2 ଦିନ ରହିକି ବତେଇକି ଯାଉଛନ୍ତି କି କୋଉଟା କେମିତି କରାଯାଏ, ଏମିତି ଅସୁବିଧା ହେଲେ କ'ଣ କରିବ, ଏସବୁ ଜିନିଷ। ଆଉ ଅସୁବିଧା କିଛି ହେଇନି ଏବେ ମେସିନର ସେମିତି କିଛି।
ଷ୍ଟାର୍ଟିଂରୁ ଯେମିତି ଆମେ ଟିକେ କଥା ହଉଥିଲେ, ଯୋଉ ପ୍ଲାଣ୍ଟ ଖୋଲିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ରହିଛି, ସେଇଟା ଟିକେ କହିଦିଅନ୍ତୁ। ଯଦି ଜଣେ ଚାହୁଁଛି କରିବା ପାଇଁ, ଆପଣଙ୍କ ଭଳିଆ ଯଦି ତାଙ୍କ ନିଜ ଏରିଆରେ ଗୋଟେ ୱାଟର ପ୍ଲାଣ୍ଟ ପକେଇ କରିବ, ତାଙ୍କୁ ଟିକେ ବି helpful
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କହିଲେ ୟାର ଦିଟା ଜିନିଷ ରହୁଛି। ଯେହେତୁ ଆପଣ ଗ୍ରାଉଣ୍ଡ ୱାଟର ୟୁଜ୍ କରିବେ, ତ ଗ୍ରାଉଣ୍ଡ ୱାଟର ୟୁଜ୍ ପାଇଁ ଆପଣଙ୍କୁ ଏନଓସି କରିବାକୁ ପଡ଼ିବ। ଯଦି ଏଇଟା ତ ଆମର ମାନେ ରୁରାଲ ଏରିଆରେ ରହୁଛି, ପଞ୍ଚାୟତ ଅଣ୍ଡରରେ ରହୁଛି, ତ ପଞ୍ଚାୟତରୁ ଗ୍ରାଉଣ୍ଡ ୱାଟର ୟୁଜ୍ ଆଉ ଏମିତି ଆପଣ ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ତି ବୋଲି ଗୋଟେ ଏନଓସି ଆଣିବାକୁ ପଡ଼ିବ ପଞ୍ଚାୟତରୁ। ଯେହେତୁ ମୁଁ ପଞ୍ଚାୟତରେ କରିଛି, ତ ମୋତେ ପଞ୍ଚାୟତରୁ ଆଣିବାକୁ ପଡ଼ିଲା। ଚାହେ ସେ ଏନଏସିରେ କରନ୍ତୁ, ମ୍ୟୁନିସିପାଲିଟିରେ କରନ୍ତୁ, ଯିଏ ଯୋଉଠୁ ବି ଆଣିପାରିବେ। ତାପରେ ଆଉ ଗୋଟେ ଜିନିଷ ରହିଲା, ୟାର ଗୋଟେ ମୁଖ୍ୟ ଜିନିଷ ରହିଲା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆଉ ଗୋଟେ ଯୋଉ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ରହୁଛି FSSAI number ରହୁଛି।
ଏଇଟା ପାଖକୁ ଟିକେ ନେଇକି ଆସ, ହଁ।
FSSAI number ଆପଣ ଦେଖିପାରୁଥିବେ ଏଠି, ଫୁଡ ସିକ୍ୟୁରିଟି ହେଲ୍ଥ ହଁ, ଫୁଡ ସେଫ୍ଟିର ଏଇ ନମ୍ବରଟା ଆପଣଙ୍କୁ ଯେତେବେଳେ ଆପଣଙ୍କର ପୁରା କମ୍ପାନୀ ସେଟଅପ୍ ହୁଏ, କମ୍ପାନୀ ସେଟଅପ୍ ହେଲା ପରେ ପ୍ରପର ଗଭର୍ଣ୍ଣମେଣ୍ଟର ଗାଇଡେନ୍ସରେ ଆପଣଙ୍କୁ ଇନ୍ ହାଉସ୍ ଲ୍ୟାବ୍ କରିବାକୁ ପଡ଼ିବ।
ହଁ ହଁ ଫୁଡ ସେଫ୍ଟିର।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଯୋଉ ମାନେ ଏବେ ଫିଲିଂ କଥା କୁହନ୍ତୁ ତ ଆପଣ ଏସ୍ଏସ୍ର ୟୁଜ୍ କରିବାକୁ ପଡ଼ିବ, ୱାଟର ଲାଇନ୍ ସବୁ ଏସ୍ଏସ୍ର ୟୁଜ୍ କରିବାକୁ ପଡ଼ିବ, ଆପଣ ପ୍ଲାଷ୍ଟିକ୍ର ୟୁଜ୍ କରିପାରିବେନି। ସେସବୁ ଜିନିଷ ସବୁ ଗାଇଡ଼ଲାଇନ୍ ତାଙ୍କର ମାନିଲା ପରେ ସେମାନେ ଆପଣଙ୍କୁ FSSAI ନମ୍ବରଟା ଇସ୍ୟୁ କରନ୍ତି।
ତାପରେ ଯାଇକି ଆପଣ ମାର୍କେଟରେ ସେଲ୍ କରିପାରିବେ, ନହେଲେ କାଢି ପାରିବେନି ପଦାକୁ।
ତାପରେ ଯାଇକି ଆପଣ ମାର୍କେଟରେ ସେଲ୍ କରିପାରିବେ। ନା, ନା, କାଢି ପାରିବେନି product।
ଏଇଟା ହଉଛି ମେନ୍ ଜିନିଷ। ଆପଣ ଟିକେ ଧ୍ୟାନ ଦିଅନ୍ତୁ।
ଏଇଟା ହଉଛି ମେନ୍ ଜିନିଷ।
ଯେହେତୁ ଭାଇ ପକେଇଲେଣି, ମାସେ ହେଇଗଲାଣି, ତ ଟୋଟାଲି ତାଙ୍କୁ ଲାଇସେନ୍ସ ମିଳିଲା ବୋଲି ସେ କଲେ। ଏମିତି କି ନାହିଁ କି ଯିଏ ନାହିଁ ସିଏ ଆସିକି ପ୍ଲାଣ୍ଟ କରିଦେବ। ତାର ଟୋଟାଲ ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ଫଲୋ କରିକି ତ ଲାଇସେନ୍ସ ନେବାକୁ ପଡ଼ିବ ଏଇ ୱାଟର ପ୍ଲାଣ୍ଟଟି ଖୋଲିବାକୁ ହେଲେ। ଏ ଯୋଉ ପ୍ଲାଣ୍ଟ ଅଛି ଭାଇ, ଯୋଉ କ'ଣ ବାହାରୁଛି? ଖାଲି ମିନେରାଲ ୱାଟର ବାହାରୁଛି ନା ଅଲଗା କିଛି ବାହାରୁଛି? କ'ଣ କ'ଣ ବାହାରୁଛି?
ମିନେରାଲ ୱାଟର ବାହାରୁଛି।
ୱାଟର
ଆପଣ ୟା ସହ ଏବେ ମୋର ଯେହେତୁ ନୂଆ ଅଛି, ମୁଁ ଦିଟା ପ୍ରଡକ୍ଟ, 1 ଲିଟର ଆଉ 300 ml ର, 350 ml ର ବୋଟଲ ଅଛି। ୟା ସହ ଆପଣ ଯୋଉ 20 ଲିଟର ଜାର ଯୋଉ ଡୋମେଷ୍ଟିକ ୟୁଜରେ ୟୁଜ ହଉଛି, ସେଗୁଡ଼ା ବି ଆଡ୍ କରିପାରିବେ। ୟା ସହ ସୋଡା ପ୍ଲାଣ୍ଟ ବି, ଇନ୍ ହାଉସ୍ ସୋଡା ପ୍ଲାଣ୍ଟ ବି ୟୁଜ ଏଇଥିରେ ବି ହେଇପାରିବ।
ଏଇଥିରେ ବି ହେଇପାରିବ?
କାହିଁକି ନା ଆମ ପାଖରେ ଯେହେତୁ ଆରଓର ପାଣି ଅଛି, ସେଥିରେ ଯାହା ତାର ଇନଗ୍ରିଡିଏଣ୍ଟ ମିଶୁଛି, ମିଶେଇକି ଆପଣ ସୋଡା ପ୍ଲାଣ୍ଟର ମେସିନ୍ ବସେଇକି ଏଇ ଇନ୍ ହାଉସ୍ ଏଇ ଘର ଭିତରେ ହିଁ ଆପଣ କରିପାରିବେ।
ହୁଁ ହୁଁ
ସୋଡା କୁହନ୍ତୁ କି ନହେଲେ ତ ଆପଣ ଯୋଉ ଫ୍ରୁଟ୍ ଡ୍ରିଙ୍କସ୍ ପିଉଛନ୍ତି ମାର୍କେଟରେ, ମ୍ୟାଙ୍ଗୋ ଡ୍ରିଙ୍କସ୍ ହଉ, ନହେଲେ ସଫ୍ଟ ଡ୍ରିଙ୍କସ୍,
ଯେତେ ସବୁ ଫ୍ଲେଭର ଯୋଉ ରହୁଛି, ଫ୍ଲେଭର ବାଲା ସବୁ, ହଁ।
ସେଗୁଡ଼ା ବି ଆପଣ କରିପାରିବେ।
ତ ଆଉ ଗୋଟେ ଏବେ ଭାଇ ମାର୍କେଟରେ ଭାଇରାଲ ଚାଲିଛି, ମାନେ ପୁରା ଯୋଉ ଯାହାର ଆସୁଛି, ଯୋଉ କୁଲ ୱାଟର ସବୁ 20 ଲିଟର ବିକୁଛନ୍ତି, ମାନେ ଦେଇ ଦଉଛନ୍ତି ଦୋକାନ ମାନଙ୍କରେ, ନେକ୍ସଟ ଟାଇମ ନେକ୍ସଟ ଦିନ ଆସିକି ତାକୁ ନେଇ ଚିଲ୍ଡ ୱାଟର ଯୋଉ
ସେଇଟା ବି ଆପଣ ଚିଲ୍ଡ ୱାଟର, ଏଇଟା ବି ଆପଣ କରିପାରିବେ।
ଆପଣ ଲଗେଇ ନାହାନ୍ତି କିନ୍ତୁ?
ନା, ଏଇଟା ମୋର ସେଥିରେ ଗୋଟେ ଖାଲି ଏକ୍ସଟ୍ରା ଲାଗେ, ଚିଲର ଗୋଟେ ଏକ୍ସଟ୍ରା।
ଚିଲର ଗୋଟେ ଲାଗେ, ହଁ।
ପାଣିଟାକୁ ଯୋଉ ଆରଓରୁ ପାଣି ଆପଣଙ୍କୁ ଦେଖିଲି, ଯୋଉ ଟାଙ୍କିରେ ଷ୍ଟୋର ହଉଛି, ସେଇଠୁ ପାଣିଟା ପୁଣି ଯାଇକି ଚିଲରରେ ଷ୍ଟୋର ହବ।
ଥଣ୍ଡା କରିବା ପାଇଁ, ହଁ।
ସେଇଠୁ ଆପଣ ଯୋଉ ଜାର କହୁଛନ୍ତି, ଯୋଉ 20 ଲିଟର ଜାର, ସେଇଠୁ ଫୁଲ ହେଇକି ମାର୍କେଟକୁ ଯିବ। ତ ସେଇ ଜିନିଷଟା ବି ଆପଣ ଏଇଥିରେ ଏଡ୍ କରିପାରିବେ। ମାନେ ଏଇଟା ହଉଛି ବଡ, ମାନେ ଅଧିକା କଷ୍ଟଲି ଜିନିଷ। ସେଇଟା କଷ୍ଟଲି ଜିନିଷ ନାହିଁ, ସେଇଟା ଆରାମସେ ଆପଣ ଏଡ୍ କରିପାରିବେ, ଏଥିରେ ଏଡ୍ କରିପାରିବେ।
ଆରାମସେ ହେଇଯିବ। ଲାଷ୍ଟରେ ଆଉ ଗୋଟେ କଥା ଜାଣିବା, ଏଇ ଯୋଉ ବୋଟଲ ରହିଛି, ଏ କେତେ 500 ml ରହିଛି?
ନା, ଇଏ 350 ml।
350 ml ର, 350 ml, 500 ml ଆଉ 1 ଲିଟର।
1 ଲିଟର।
1 ଲିଟର। ତ ଟିକେ କହିଦେବେ, ଏଇ ଯୋଉ ଆର କେତେ ପାଖାପାଖି କଷ୍ଟିଂ ଆସିଯାଉଥିବ?
ଦେଖନ୍ତୁ, କଷ୍ଟିଂ ତ ଏଇଟା ଆମର ମାର୍କେଟରେ ଏବେ ଲୋକାଲ ମାର୍କେଟରେ ଏଗୁଡ଼ାକ 5 ଟଙ୍କାରୁ 7 ଟଙ୍କାରେ ବିକ୍ରି ହେଉଛି।
ବିକ୍ରି ହେଉଛି।
ତ ଆମକୁ ମାନେ ମାର୍ଜିନ୍, ଆପଣ ସବୁ ଜିନିଷରେ ମାର୍ଜିନ୍ 10% ନେଇକି ଚାଲନ୍ତୁ। 10% ମାର୍ଜିନ୍ ସବୁ ଜିନିଷରେ ରହୁଛି। ଚାହେ 10%ଟା 12-15% ହବ ସିନା, 10%ରୁ କମିବାନି।
କମିବନି।
ନା।
ସେଇ ଅନୁସାରେ ଆପଣ କାଲକୁଲେସନ କରିନେବେ। ଭାଇ ରିଭିଲ୍ କରୁନାହାନ୍ତି ଯୋଉ ଇଏଟା କଷ୍ଟଟା, ତ ଆପଣ ପକେଇଲେ ଜାଣିପାରିବେ। ତ ହିସାବ ବି ଏବେ ନୂଆ ନୂଆ ଯେହେତୁ କରୁଛନ୍ତି, ପ୍ରପର ଗୋଟେ ବି
ନା, ପ୍ରପର ହିସାବ ଜଣା ପଡେ ଏଥିରେ, ସେମିତି କିଛି ନାହିଁ। ଆପଣ ର ମେଟେରିଆଲ ତ ବାହାରୁ ଆଣିବେ, ସେଇଟାକୁ ବନେଇକି ବିକିବେ, ପ୍ରପର ହିସାବ ଜଣା ପଡେ। ବଟ୍ ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ହିସାବ ପାଇବାଟା ଟିକେ କଷ୍ଟ ହବ।
ଟିକେ କଷ୍ଟ ହେଇଯାଏ।
ପରେ ପରେ ଯେତେବେଳେ ମାନେ ବଢି ବଢି ଯିବ, ତ ହିସାବରେ କିଛି ଅସୁବିଧା ହୁଏନି। ଲାଭଦାୟକ ବେପାର କରନ୍ତୁ, ମାର୍କେଟିଂ କରନ୍ତୁ, ଆଉ ମାର୍କେଟିଂ କରିପାରିଲେ ହିଁ ଏଥିରେ ଲାଭ ଅଛି। ପ୍ରଡକ୍ସନ ଆଉ ମାର୍କେଟିଂ ଦୁଇଟା ମେଇନ୍ ଜିନିଷ। ସେ ଦୁଇଟା ଜିନିଷ ଯିଏ ମେଣ୍ଟେନ୍ କଲା, ଏଇଠି ଲାଭ ବେପାର ଆଉ।
ଯଦି ଆପଣ ଚାହୁଁଛନ୍ତି ଏଇ ଯୋଉ କଷ୍ଟିଂଟା ଜାଣିବା ପାଇଁ, ପୂର୍ବରୁ ଗୋଟେ ପଣ୍ଡା ମେସିନାରୀରେ ମୋର ଗୋଟେ ଭିଡ଼ିଓ ପଡ଼ିଛି, ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ଅଛି। ଆପଣଙ୍କୁ ମୁଁ I button ଦେଉଛି, ଡେସ୍କ୍ରିପସନରେ ଦେଇଦେଉଛି, ଆପଣ ଦେଖିଲେ ବି ଜାଣିପାରିବେ। ଟୋଟାଲ ଯୋଉ ରହିଛି, ଯେମିତି ଭାଇ କହୁଥିଲେ, ଯୋଉ ଫୁଡ ସେଫ୍ଟିର ଯୋଉ ଗାଇଡଲାଇନଟା ରହିଛି ଗଭର୍ଣ୍ଣମେଣ୍ଟର, କେମିତି ଲାଇସେନ୍ସ ଆଣିବେ, କେମିତି କ'ଣ କରିବେ, ସେ ଡିଟେଲ୍ସ ସେଇ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ତ ଏଇଟା ଯେହେତୁ ଗୋଟେ ମାନେ ଆରୋ ପ୍ଲାଣ୍ଟଟା ରହିଛି। ତ ଆମେ ଆସିଥିଲୁ କେବଳ ଯେଉଁ ପ୍ଲାଣ୍ଟ ବସିଛି, କେମିତି କ'ଣ କେମିତି ପ୍ରଡକ୍ସନ୍ ହେଉଛି, ସେ ବିଷୟରେ ଜାଣିବା ପାଇଁ। ତ ଭାଇ ତ ଡିଟେଲ୍ସ ବି କହିଦେଲେ ବହୁତ କିଛି। ତ ବାକି ଯଦି ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖିଦେଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଭାଇ ତ ଡିଟେଲ୍ସ କହିଲେ ପ୍ଲାଣ୍ଟ ବିଷୟରେ। ତ ପାଖାପାଖି ୱାନ୍ ମନ୍ଥ ହେଲା ଭାଇ ପକେଇଛନ୍ତି, ତାଙ୍କର ପ୍ଲାଣ୍ଟଟା ଷ୍ଟାର୍ଟ କରିଛନ୍ତି। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇଭଳି ଗୋଟେ ଆରୋ ୱାଟରର ପ୍ଲାଣ୍ଟ ନିଜ ଏରିଆରେ ପକେଇବା ପାଇଁ, ତ ବେସିକାଲି ଏଇ ଯେଉଁ ଆରୋ ୱାଟର ପ୍ଲାଣ୍ଟ ପକେଇବା ପାଇଁ କ'ଣ ଡକୁମେଣ୍ଟେସନ୍ ରହୁଛି, କ'ଣ ଗାଇଡ଼ଲାଇନ୍ ରହୁଛି, ଯେହେତୁ ଏତେ ବଡ଼ ଗୋଟେ ପ୍ଲାଣ୍ଟ ବସେଇବେ, ତ ଆପଣ ଆସି ଡାଇରେକ୍ଟଲି ତାଙ୍କ ସାଙ୍ଗରେ କଥା ହେଇଯିବେ। ଏଇ ପ୍ଲାଣ୍ଟର ଡିଟେଲ୍ସ ଆପଣଙ୍କୁ ସେମାନେ ବୁଝେଇଦେବେ ଆଉ କ'ଣ କରିବାକୁ ପଡ଼ିବ, ଟୋଟାଲ A to Z ଆପଣଙ୍କୁ ହେଲ୍ପ କରିବେ। ତ ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏଇଭଳି ଏକ ବିଜନେସ୍ ଆଇଡ଼ିଆକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।